ଓଡ଼ିଶାର ରେଲୱେ ନେଟୱାର୍କକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। କଟକ ପାରାଦୀପ ତୃତୀୟ ଓ ଚତୁର୍ଥ ଲାଇନ୍ ସହିତ ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଖଡ଼ଗପୁର ଭଦ୍ରକ ଚତୁର୍ଥ ଲାଇନ୍ ପାଇଁ ଖର୍ଚ୍ଚ ହେବ 3352 କୋଟି। ରାଜଧାନୀରେ ଅନଲାଇନ୍ ଟ୍ୟାକ୍ସି ଚାଳକଙ୍କ ଉନ୍ମୁକ୍ତ କାଣ୍ଡ ଘଟଣାରେ ବଡ଼ ଆକ୍ସନ। 50ରୁ ଉର୍ଦ୍ଧ୍ୱ ଓଲା, ଉବେର, ରାପିଡୋ ଡ୍ରାଇଭରକୁ ବାନ୍ଧିଲା କମିଶନରେଟ୍ ପୋଲିସ। ପୋଲିସକୁ ଟେକା ପଥର ମାଡ଼ ସହିତ ଭାଙ୍ଗିଥିଲେ 14 ଆମ ବସ୍। କେମିତି ଅପହୃତ ହୋଇଥିଲେ ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ? ଓଟିଭି ହାତରେ ଅପହରଣର ଏକ୍ସକ୍ଲୁସିଭ୍ ଭିଡିଓ। ନରେନ୍ଦ୍ରଙ୍କ ମୁହଁରେ କନା ଗୁଡ଼ାଇ ଲିଫ୍ଟ ପାଖକୁ ନେଇଥିଲେ ଅଭିଯୁକ୍ତ। ଚର୍ଚ୍ଚା ବଢ଼ାଇଲା ଗିରଫ ଏସ୍ଆଇଙ୍କ ଭାଇରାଲ ଅଡିଓ। ପେଟରୁ ବାହାରିଥିଲା ଅନ୍ତପୁଜୁଳା, ହେଲେ ହାରି ନଥିଲା ଜୀବନର ଜିଦ୍। ଅନ୍ତପୁଜୁଳା ଧରି 1.5 କିଲୋମିଟର ଦୂର ଘରେ ପହଞ୍ଚିଥିଲା 12 ବର୍ଷର ବାଳକ ଚିନୁ। ବ୍ରହ୍ମପୁର ଏମ୍କେସିଜିରେ ସଫଳ ଅପରେସନ ପରେ ସୁସ୍ଥ ଅଛି ପଞ୍ଚମ ଶ୍ରେଣୀର ଛାତ୍ର। ଦାରାସିଂଙ୍କ ମୁକ୍ତି ପ୍ରକ୍ରିୟାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ରିଭ୍ୟୁ ବୋର୍ଡ ରିପୋର୍ଟ ଦାଖଲ ବିଳମ୍ବର କାରଣ ପଚାରିଲେ ସର୍ବୋଚ୍ଚ ଅଦାଲତ। 26 ବର୍ଷ ଜେଲ୍ ଭୋଗିବା ପରେ କାହିଁକି କରାଯାଇନି ରିଭ୍ୟୁ, ତୁରନ୍ତ ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରି ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ବିପଦ ସଂକେତ ଉପରେ ସାଳନ୍ଦୀ ଆଉ ବୈତରଣୀ। ଜଳବନ୍ଦୀ ଛଅ ପଞ୍ଚାୟତର ଲକ୍ଷାଧିକ ଲୋକ। ନାଳିଆ ନଦୀରେ 50 ଫୁଟର ଘାଇ। ଏବଂ ଟଙ୍କାଠୁ ବଡ଼ ହେଲା ମାନବିକତା। ପାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇ ଚର୍ଚ୍ଚାରେ ଭଦ୍ରକ ଅଞ୍ଚଳର ଗୌରାଙ୍ଗ ପଣ୍ଡା। ଏସ୍ପିଙ୍କୁ ଭେଟି ଟଙ୍କା ବ୍ୟାଗ୍ ଫେରସ୍ତ ପରେ ଅସଲ ମାଲିକଙ୍କୁ କରାଗଲା ହସ୍ତାନ୍ତର। ଗୌରାଙ୍ଗଙ୍କ ସଚୋଟତାକୁ ସବୁଠୁ ପ୍ରଶଂସା।